ଆଜିଠାରୁ ଆରମ୍ଭ ହେଉଛି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ପ୍ରଥମ ସୁପରକପ୍ ଫୁଟବଲ୍ ଟୁର୍ଣ୍ଣାମେଣ୍ଟର ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍। ଆଜି ଏବଂ କାଲି 2 ଦିନ ଧରି ଯୋଗ୍ୟତା ପର୍ଯ୍ୟାୟର ଚାରିଟି ମ୍ୟାଚ୍ ଖେଳାଯିବ। ଏଥିରେ ଆଠଟି ଟିମ୍ ଭାଗ ନେଇଛନ୍ତି। ମୁଖ୍ୟ ପର୍ଯ୍ୟାୟର ମ୍ୟାଚ୍ ଆସନ୍ତା 31 ତାରିଖରୁ ଆରମ୍ଭ ହେବ। ରାଜ୍ୟ ସରକାରଙ୍କର କ୍ରୀଡ଼ା ବିଭାଗ ଏବଂ ଫାଓର ମିଳିତ ଭାବେ ଏହି ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିଛନ୍ତି।
ଆଉ जो top two ISL, top two I League, ସେମାନେ ଯାଇକି जो ମେନ୍ ମ୍ୟାଚେସ୍ ଆରମ୍ଭ ହେବ 31 ମାର୍ଚ୍ଚ ଅନୱାର୍ଡସ୍, ସେମାନେ ଖେଳିବେ along with the six top teams. So ISL ର six top teams और I League ର six top teams already there. ଆଉ କ୍ୱାଲିଫାୟର୍ସ ରୁ ଦି ଦି ଜଣ ଆଉ ଦି ଦିଟା ଟିମ୍ ଆଉ ବାହାରିବେ ISL ର ଆଉ I League ର। ସୋ ଟୋଟାଲ ଆଠଟା ଟିମ୍ ISL ର ଟପ୍ ଆଠଟା ଟିମ୍ और ଟପ୍ ଆଠଟା ଟିମ୍ I League ର, ସେମାନେ ମେନ୍ ମ୍ୟାଚେସ୍ ଗୁଡ଼ା ଖେଳିବେ 31st of March.
ଏବଂ ମିଳିତ ଭାବରେ ରାଜ୍ୟ ସରକାର ଏବଂ ଫାଓ ମିଳିତ ଭାବରେ ଏ ଟୁର୍ଣ୍ଣାମେଣ୍ଟକୁ ହୋଷ୍ଟ କରିବେ ଏବଂ ପ୍ରଥମ ଥର ପାଇଁ ଏହି ଧରଣର ଫୁଟବଲ ଟୁର୍ଣ୍ଣାମେଣ୍ଟ ଓଡ଼ିଶା ପାଇଛି। ଆମେ ଧନ୍ୟବାଦ ଦେବୁ AIFFକୁ କି ଆମ ଉପରେ ସେଇ ବିଶ୍ୱାସ ସେ ରଖିଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବି କି ସେ ଆଜି ଫୁଟବଲକୁ ଆହୁରି ଆଗେଇ ନେବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ରାଜ୍ୟ ସରକାରଙ୍କୁ ମଧ୍ୟ ଫାଓ ତରଫରୁ ଆମେ ଧନ୍ୟବାଦ ଜଣାଇବୁ।